ଯୋଜନା ଅଛି। ଭୋଟ ଯେତେ ପାଖେଇ ଆସିବ, ନବୀନ ବାବୁଙ୍କ ସେତେ ଯୋଜନା ବାହାରି ପଡ଼ିବ। ଏଗୁଡ଼ା ପାଣିର ଗାର। ସମସ୍ତଙ୍କୁ ଭଣ୍ଡଉଛନ୍ତି, ଯୁବକମାନଙ୍କୁ ଭଣ୍ଡଉଛନ୍ତି, ବେକାର ଯୁବକମାନଙ୍କୁ ଭଣ୍ଡଉଛନ୍ତି, ମହିଳାମାନଙ୍କୁ ଭଣ୍ଡଉଛନ୍ତି, ଆଦିବାସୀମାନଙ୍କୁ ଭଣ୍ଡଉଛନ୍ତି। ସହର ଶବର, ସହରଟା ଉଠେଇ ପାରୁନାହାନ୍ତି। ଶବର ହେବା କଥା ସେମାନେ, ତାଙ୍କର ସବଜାତି ହେଉଛି ଶବର। ସେମାନେ ଆଡ଼ମିସନ୍ କରିପାରୁନାହାନ୍ତି, ଚାକିରି କରିପାରୁନାହାନ୍ତି, କୋଟା ପାଇପାରୁନାହାନ୍ତି। ଇଆଡ଼େ ଆମର ଯେଉଁଭଳି ଭାବେ ଚାରିଆଡ଼େ ଆନ୍ଦୋଳନ ଚାଲିଲାଣି, ଚାଷୀମାନେ ଆନ୍ଦୋଳନ, ସରପଞ୍ଚମାନେ ଆନ୍ଦୋଳନ, ଜିଲ୍ଲା ପରିଷଦ ଆନ୍ଦୋଳନ, ସମିତି ମେମ୍ବର ଆନ୍ଦୋଳନ, ଅଙ୍ଗନବାଡ଼ି ଆନ୍ଦୋଳନ, ଆଶାକର୍ମୀ ଆନ୍ଦୋଳନ, କ'ଣ ଆଉ କିଏ ନାହାନ୍ତି, ମାଷ୍ଟର ଆନ୍ଦୋଳନ, ଡାକ୍ତର ଆନ୍ଦୋଳନ, କମ୍ପାଉଣ୍ଡର ଆନ୍ଦୋଳନ, ଇଲେକ୍ଟ୍ରିକ୍ ବାଲା ଆନ୍ଦୋଳନ। ଏ ତ ଆନ୍ଦୋଳନ କରୁ କରୁ ଦିନ ଗଲା, ଇଏ ଖାଲି ଯୋଜନା କରୁ କରୁ ଦିନ ଗଲା। 2024 ରେଜଲ୍ଟ ଜଣାପଡ଼ିବ କେଉଁ ଯୋଜନା କାହାର।
ତଥାପି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ?
କିଏ କହିବ? ଜଗନ୍ନାଥ ବି କହିପାରିବେନି, କାରଣ ସେ ବି ସମସ୍ତ ବଳ କଷୁଛନ୍ତି। ଯିଏ ବଳରେ ଅଧିକା ହେବ ସେ ହେବ। ଯଦି ଆମେ ଆଗେଇ ଯିବୁ, ରାହୁଲ ଗାନ୍ଧୀ ଆଗେଇ ଯିବେ, ମୋଦି ଗଲେ, ଏଠି ଶରତ ପଟ୍ଟନାୟକ ଆସିଲେ, ନବୀନ ଗଲେ।
ସୁର, ଆଜି ମଧ୍ୟପ୍ରଦେଶ ସମେତ 5 ରାଜ୍ୟର ବିଧାନସଭା ନିର୍ବାଚନ ଡିକ୍ଲେୟାର ହେବ।
ଆରେ ହବା ଦରକାର।
କଂଗ୍ରେସର କ'ଣ ଆଭିମୁଖ୍ୟ ରହିବ?
କଂଗ୍ରେସ ଜିତିକି ଅଛି। ଇଣ୍ଡିଆରେ ଯେଉଁ 5-6 ଜାଗାରେ ଇଲେକ୍ସନ ହେବ, ଗୋଟେ ହେବ ଛତିଶଗଡ଼, ବିପୁଳ ସଂଖ୍ୟାରେ କଂଗ୍ରେସ ଆସିବ। ଗୋଟେ ହେବ ମଧ୍ୟପ୍ରଦେଶ, ବିପୁଳ ସଂଖ୍ୟାରେ କଂଗ୍ରେସ ସେଠୁ ଆସିବ। ଗୋଟେ ହେବ ରାଜସ୍ଥାନ, ବିପୁଳ ସଂଖ୍ୟାରେ ଆସିବ। ଗୋଟେ ହେଉଛି ତେଲେଙ୍ଗାନା, ବିପୁଳ ସଂଖ୍ୟାରେ ଆସିବ। ଖାଲି ଦେଖନ୍ତୁ ଆପଣ, ତାପରେ ଆସିଯିବ ଅଲ୍ ଇଣ୍ଡିଆ ଭୋଟ। ଆକାଶରେ ଦେଖାଗଲାଣି ପୁରା ବଢ଼ିଆ ଜଳ ଜଳ ବଢ଼ିଆ ଦେଖାଯାଉଛି, ଚିକଣ ବାହାରିଲାଣି ରାହୁଲ ଗାନ୍ଧୀର ପ୍ରଧାନମନ୍ତ୍ରୀ ହେବ ସେ। ଏଠି ବି ଚିକଣ ବାହାରିଲାଣି ଆମର ଶରତ ପଟ୍ଟନାୟକର ମୁଖ୍ୟମନ୍ତ୍ରୀ ହେବ। ସମୟକୁ ଅପେକ୍ଷା କର।